ମୁଁ ଅନୁମାନ କରୁଛି ସେଇ ହବ।
ଲକ୍ଷେ ଟଙ୍କା ହବ। ସେ ତ ବିଡ଼ା ଯୋଉ ଦେଖାଯାଉଛି, 50,000 ବିଡ଼ା। 50,000ରୁ ଅଧିକା ହେଇଯିବ ବିଡ଼ାଟା ଦେଖୁଛ।
ସେ କ'ଣ ଏ ପ୍ରଭୁ ଜଗନ୍ନାଥ ସେ କଥା କହିବେ, ଆଉ ମୁଁ ସେଗୁଡ଼ା କାହା ଯେତିକି ଟଙ୍କା ସେ କହିବ ନା।
ସେ ଜଣେ ଚାଷୀ, ଲୋନ୍ କରି ଚାଷ କାମ କରୁଛନ୍ତି। ଅଭାବ ଭିତରେ ବି ଖୁସିରେ ଅଛନ୍ତି। ଦୁଃଖ ଏତିକି ଯେ ପରିଶ୍ରମର ମୂଲ୍ୟ କେବେ କେବେ ମିଳେନି। ତଥାପି ଜୀବନ ଗାଡ଼ି ବିନ୍ଦାସ ଚଲାଇଛନ୍ତି। ତାଙ୍କୁ ହଠାତ୍ ଏକ ବ୍ୟାଗ୍ ମିଳିଯାଇଛି, ଯେଉଁଥିରେ ଅଛି ଲକ୍ଷେରୁ ଅଧିକ ଟଙ୍କା। ଏହି ଟଙ୍କା କାହାର କହି ଖୋଜି ବୁଲୁଛନ୍ତି ଟଙ୍କା ବ୍ୟାଗ୍ ମାଲିକଙ୍କୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼ିହି ଗ୍ରାମର ଯୁବ ଚାଷୀ ହେଉଛନ୍ତି ଶଙ୍କର୍ଷଣ ବେହେରା। ଡିସେମ୍ବର 31 ତାରିଖ ମଧ୍ୟାହ୍ନ ସମୟରେ ବିଲକୁ ଧାନ କାଟିବାକୁ ବଡ଼ିହି ବିଜୟନଗର ରାସ୍ତା ଦେଇ ଯାଉଥିବା ସମୟରେ ଏକ ଜରି ବ୍ୟାଗ୍ ପଡ଼ିଥିବା ଦେଖିବାକୁ ପାଇଥିଲେ ସେ। ବ୍ୟାଗ୍ଟିକୁ ଉଠାଇ ଦେଖିଲେ ସେଥିରେ 500 ଟଙ୍କିଆ ଦୁଇଟି ବଣ୍ଡଲ ରହିଛି। ଏହି ଟଙ୍କା ପାଇଲା ପରେ ଶଙ୍କର୍ଷଣ ବେଶ କିଛି ଘଣ୍ଟା ସେଇ ଟଙ୍କା ମିଳିଥିବା ସ୍ଥାନରେ ଅପେକ୍ଷା କରି ବସିଲେ। କୌଣସି ବ୍ୟକ୍ତି ଟଙ୍କା ଖୋଜିବାକୁ ନ ଆସିବାରୁ ଶଙ୍କର୍ଷଣ ଟଙ୍କାକୁ ନିଜ ପାଖରେ ରଖିବା ଉଚିତ ଭାବିଲେ। ଦୁଇଟି 500 ଟଙ୍କିଆ ବଣ୍ଡଲରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବାର ଅନୁମାନ କରୁଛନ୍ତି ସେ। ଯାହାର ବି ଏହି ଟଙ୍କା ହଜିଛି, ଉପଯୁକ୍ତ ପ୍ରମାଣ ଦେଖାଇ ତାଙ୍କ ନିକଟରୁ ଟଙ୍କା ନେଇପାରିବେ ବୋଲି ସୂଚନା ବି ଦେଇଛନ୍ତି ଶଙ୍କର୍ଷଣ। ଯଦି କେହି ଦାବିଦାର ନ ଆସନ୍ତି, ତେବେ ଏହି ଟଙ୍କା ସରକାରଙ୍କ ରାଜକୋଷକୁ ପ୍ରଦାନ କରିଦେବେ ବୋଲି କହିଛନ୍ତି ଶଙ୍କର୍ଷଣ ବେହେରା।
ଏଟା ଯେଉଁ ଲୋକ ପାଇଥିବ, ସେ କ'ଣ ସବୁ କଲେ ଆପଣ ତାକୁ ଫେରାଇବେ?
ସେ ଉପଯୁକ୍ତ ପ୍ରମାଣ ଦେବ, ତାର କେତେ ଟଙ୍କିଆ ଥିଲା, 500 ଟଙ୍କିଆ କି 100 ଟଙ୍କିଆ କି 200 ଟଙ୍କିଆ ଥିଲା, ସେ ପ୍ରମାଣ ଦେବ, ତା ଟଙ୍କାଟା ନେଇଯିବ ଆଜ୍ଞା। ଏଇ ପଞ୍ଚାୟତ ଅଫିସରୁ ଆସି ବଢ଼ିଆ ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ନେଇଯିବ।
ଯଦି ସେମିତି କେହି ନ ଆସନ୍ତି ତ?
ତଥାପି ଆମେ ଅପେକ୍ଷା କରିବୁ, ମାସ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ମୁଁ ଅନୁମାନ କରୁଛି ସେଇ ହବ।
ଲକ୍ଷେ ଟଙ୍କା ହବ। ସେ ତ ବିଡ଼ା ଯୋଉ ଦେଖାଯାଉଛି, 50,000 ବିଡ଼ା। 50,000ରୁ ଅଧିକା ହେଇଯିବ ବିଡ଼ାଟା ଦେଖୁଛ।
ସେ କ'ଣ ଏ ପ୍ରଭୁ ଜଗନ୍ନାଥ ସେ କଥା କହିବେ, ଆଉ ମୁଁ ସେଗୁଡ଼ା କାହା ଯେତିକି ଟଙ୍କା ସେ କହିବ ନା।
ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ ତ, 3 ଦିନ ବିତିଗଲାଣି, କେହି ଆସୁନାହାନ୍ତି ଟଙ୍କା ନେବାକୁ। ଯୁବ ଚାଷୀ ଚାହିଁଥିଲେ ସେ ଟଙ୍କା ନିଜେ ଲୁଚାଇ ରଖିଦେଇ ପାରିଥାନ୍ତେ, ହେଲେ ସେ ସେଭଳି କିଛି କଲେ ନାହିଁ। କାହିଁକି ଜାଣିଛନ୍ତି? କାରଣ ସେ ଜଣେ ଯୁବ ଚାଷୀ। ସେ ଭଲ ଭାବରେ ଜାଣିଛନ୍ତି ଅଭାବରେ ବଞ୍ଚୁଥିବା ମଣିଷଟିଏ କେତେ ପରିଶ୍ରମ କଲେ ଏଭଳି ଟଙ୍କା ଯୋଗାଡ଼ କରିପାରେ। କିଏ ରୋଗ ଭଲ କରିବା ପାଇଁ ସବୁ ବିକି ଭାଙ୍ଗି ଟଙ୍କା ଆଣେ ତ ଆଉ କିଏ ଝିଅ ବିବାହ ପାଇଁ ନିଜକୁ ବନ୍ଧା ପକାଇ ଟଙ୍କା ଯୋଗାଡ଼ କରେ। ଯେହେତୁ ନିଜେ ଖଟୁଛନ୍ତି, ତେଣୁକରି ସେ ବୁଝିଛନ୍ତି। ଆଉ ଏଇ ପଇସା ଯଦି କୌଣସି ଅସହାୟଙ୍କର ହୋଇଥାଏ, ତେବେ କେଉଁ ପରିସ୍ଥିତିରେ ସେ ବଞ୍ଚୁଥିବେ ବର୍ତ୍ତମାନ, କେବଳ ସେଇ କଥାକୁ ଭାବି ଭାବି, ଚିନ୍ତା କରି କରି ଟଙ୍କାର ହେଫାଜତ ନିଜେ କରୁଛନ୍ତି ଶଙ୍କର୍ଷଣ ବାବୁ। ଆଜିକାଲି ଦୁନିଆରେ ବାପା ପୁଅକୁ, ଭାଇ ଭାଇକୁ ଲୁଟି ଦେଉଥିବା ବେଳେ ଅଜଣା ଲୋକର ଟଙ୍କା ସୁରକ୍ଷିତ ରଖି ମଣିଷ ପଣିଆର ବିଶାଳ ପରିଚୟ ଦେଇଛନ୍ତି ଶଙ୍କର୍ଷଣ ବେହେରା। କେ ନ୍ୟୁଜ୍ ଓଡ଼ିଶା ଆପଣଙ୍କୁ ସଲାମ କରୁଛି ଶଙ୍କର ବାବୁ। ଦର୍ଶକ ବନ୍ଧୁ, ଯଦି ଆମ ସମାଜରେ 20% ଲୋକ ବି ଏଭଳି ଚିନ୍ତା କରିବେ ଆଉ ଏମିତି ହୋଇଯିବେ ନା, ଦେଖିବେ ରାମରାଜ୍ୟ ଦୂର ନୁହେଁ। ନଚେତ୍ କଳି କାଳରେ କିଏ କାହାର? ସେ ଯାହା ବି ହେଉ, ଭିଡ଼ିଓ ଦେଖିବା ପରେ ଶଙ୍କର୍ଷଣ ବାବୁଙ୍କୁ ଆପଣମାନେ କ'ଣ କହିବା ପାଇଁ ଚାହିଁବେ, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଟଙ୍କାର ହକଦାର ଯିଏ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଦିଅନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।